ଅମ୍ବିକା ମହାନ୍ତି।
ଘର?
ତଳଗଡ଼।
କ'ଣ ଘଟଣା ଘଟିଛି କହିଲେ?
ଆମେ ଉଠିଲା ବେଳକୁ 2:30 ବେଳକୁ ସେପଟ ଏଇପଟ ଚାଳ ଗୁଡ଼ା ସବୁ ଭଲ ଥିଲା, ସେପଟୁ ସବୁ ପୋଡ଼ି ଯାଇଥିଲା। ସମସ୍ତେ ବାହାରୁ ଡାକୁଛନ୍ତି, ଗେଟ୍ଟା ଆମର ଚାବି ପଡ଼ିଛି, ଆଉ କେହି ବାହାରକୁ ଆସିପାରୁନାହାନ୍ତି। ତାପରେ ଦେଖିଲା ବେଳକୁ ଆମେ ପଦାକୁ ବାହାରି ପାରୁନୁ। ସବୁ ଗାଈ ଗୋରୁ, ଧାନ କୁଣ୍ଡା, ପାଇପ୍ ସବୁ ଆମର ପୋଡ଼ିଗଲା। ଆଉ ସେପଟେ ଗୋଟେ ସେପଟେ ଯେଉଁ ଘର ଆମର, ତାଙ୍କ ପଟକୁ ମୁଁ ଏଇନା ଯାଇକି ଦେଖିଥିଲି, ସେ ସବୁ ବସିଛନ୍ତି। କହିଲେ, ଆମେ ତୁମକୁ ଡାକିଲୁ ଯେ ଶୁଣିଲନି। ତା ମୁଁ ଦେଖିଲା ବେଳକୁ ଏପଟ ତାଙ୍କର କିଛି ସବୁ ଜାଗା ଜିନିଷପତ୍ର ଥାଏ, ଏପଟ ତାଙ୍କର କିଛି ଆଉ ନାହିଁ। ଏପଟକୁ ଗଲେ ଆପଣ ବି ଦେଖିପାରିବେ। ସିଏ ଗୋଟେ ଦୋକାନ ଦେଇକି, ଦୁଇଟା ଦୋକାନ ପୋଡ଼ି ହେଲା ପରେ ସିଏ ଗୋଟେ ଦୋକାନ ଦେଇକି ବସିଛି। ତା ସାଥିରେ ଲକ୍ଷ୍ମଣ ଜାଟି ଯିଏ, ସିଏ ସବୁବେଳେ ଆସିବ, ତା ସାଥିରେ ସେ ସାମିଲ। ଦୁଇ ଜଣ ଯାକ ତାଙ୍କୁ ଆମେ ତାଙ୍କରି ନାଁ କହୁଛୁ, ସେଇମାନେ କରିଛନ୍ତି। ଆଉ ଲକ୍ଷ୍ମଣ ଝାଟି ଆଉ ନାଲୁର ଭଲ ନାଁ ଜାଣି ତାକୁ ଡାକନ୍ତି ନାଲୁ।
ଦୁଇ ଜଣ କିଏ କିଏ?
ଆଉ କେତେ ଖଣ୍ଡେ ଗାଈ ପୋଡ଼ି ଯାଇଛନ୍ତି?
ଗାଈ ଆମର 25ଟା ବାଛୁରୀ ଥିଲା, ଗାଈ ବାଛୁରୀକି।
ଗାଈ ବାଛୁରୀ 25ଟା?
ହଁ, ଆହୁରି ଜନ୍ମ କରିଥାନ୍ତେ ଗାଈ ଗୁଡ଼ା ସବୁ, ଚାରିଟା ଖଣ୍ଡେ ବାଛୁରୀ ପକେଇଥାନ୍ତେ।
ଗର୍ଭବତୀ?
ହଁ, ଥିଲେ।
ଗାଈ ବି ଚାରିଟା ଥିଲେ?
ହଁ। ଆଉ କ'ଣ ପୋଡ଼ିଛନ୍ତି, ଅଧା ପୋଡ଼ା ହେଇକି ପଦାକୁ ଯାଇଛନ୍ତି, ଆମେ ଦେଖିନୁ କେତେଟା ସେଠି ଖୁଣ୍ଟରେ ମରିଯାଇଛନ୍ତି। ଆମେ ଚାହୁଁଛୁ ଯେ ନ୍ୟାୟ ଚାହୁଁଛୁ, ନହେଲେ ନାହିଁ ଆମେ ଯେଉଁ ଲୋନ୍ କରିକି ଆମ ଦୋକାନ ଦେଇଥିଲୁ, ଆମ ଦିଅର ଦୋକାନରେ 80,000 ଦେଇକି ଦୋକାନ ଦିଆ ହେଇଥିଲା, ସବୁ ପୋଡ଼ିଛି। ଆପଣ ଦେଖିପାରିବେ ଭିତରେ ଯାଇକି। ଆଉ ପାଇପ୍ ଫାଇପ୍ ସବୁ ଆସିଥିଲା, ମେସିନ୍ ପାଇପ୍ ସବୁ ତ ପୋଡ଼ିଯାଇଛି। କ'ଣ କରିବୁ? ଆପଣ ଏମିତି ତ ଦେଖି ଯାଉଛନ୍ତି, ଦୁଇଟା ଦୋକାନ ଗଲା, କୌଣସି କିଛି ମୁଣ୍ଡକୁ କେହି କାମ କିଛି କଲେନି, ସବୁ ରାଜନୀତି ପଶୁଛି। ଆଉ ଆମର ଯାହା କରିବା ହେବ। ଆଉ
ମୋ ନାଁ ଗୋକୁଳାନନ୍ଦ ମହାନ୍ତି।
ଘର?
ତଳଗଡ଼। ଶୁଣନ୍ତୁ ଆଜ୍ଞା, ଇଏ ହେଉଛନ୍ତି ମୋର ପୁତୁରା ତିନି ଜଣ। ଏଠି ସେମାନେ ରହିଛନ୍ତି, ମୁଁ ଅନ୍ୟତ୍ର ଉଠିଯାଇଛି। ଏଇ ଗାଁ ମୁଣ୍ଡକୁ ମୁଁ ଯାଇକି ଘର କରି ରହିଛି। ହଠାତ୍ ଫୋନ୍ ଆସିଲା ମୋ ପାଖକୁ ରାତି 2ଟା ବେଳେ, ଭୋ ଭୋ ହେଇ କାନ୍ଦିକି ମୋ ପୁତୁରା କହୁଛି, ଘର ଦ୍ୱାର ସବୁ ପୋଡ଼ିଗଲା, ସବୁ ଧ୍ୱଂସ ହେଇଗଲା, ଆଉ ଶୀଘ୍ର ଆସ। ସେଠୁ ମୁଁ ଆସିଲି, ଘର ମୋ ପିଲା ଛୁଆଙ୍କୁ ଧରିକି ଆସିଲି। ଆସିଲା ବେଳକୁ ସବୁ ଦୋକାନ, ଇଏ ଗୁହାଳ ସବୁ ପୋଡ଼ିକି ଧ୍ୱଂସ ହେଇସାରିଲାଣି। ଗାଈ ଗୋରୁ ଗୁଡ଼ା ଛଟପଟ ହେଇକି ଗୁଡ଼ା ମରିଗଲେଣି, ଆଉ ଗୁଡ଼ା ପୋଡ଼ି ପାଡ଼ିକି ଇଆଡ଼େ ସିଆଡ଼େ ଜୀବନ କାଳେ ଦୌଡ଼ୁଛନ୍ତି। ତା ଭିତରେ ମୁଁ ଦେଖିଛି, ଆଗରୁ ଥିଲା ତାଙ୍କର 50ଟା ଖଣ୍ଡେ 5 HPର ପାଇପ୍ ଗୁଡ଼ା ଥିଲା, ତା ଦୁଇ ଜଣ ଯାକର 100 ପିସ୍ ଥିଲା ଏବଂ ଗାଈ ଗୋରୁ ପ୍ରାୟ 20-25ଟା ଖଣ୍ଡେ ତାଙ୍କର ଥିଲେ ଛୋଟ ବଡ଼ କି, ସେଥିରୁ ଗୁଡ଼ା ପୋଡ଼ିକି ହେଇକି ମରିଯାଇଛନ୍ତି। ଆଉ ଗୁଡ଼ା ଅଧ ଦଗ୍ଧ ହେଇକି ପଡ଼ିକି ସେ ସବୁ ଜୀବନ ବିକଳରେ କୁଆଡ଼େ ଛିଣ୍ଡି ଛାଡ଼ିକି ପଳେଇଛନ୍ତି। ଆଉ କୁଣ୍ଡା ଏଥିରେ ଥିଲା ପ୍ରାୟ 50 ବସ୍ତା ଖଣ୍ଡେ କୁଣ୍ଡା ଧାନ କି ଥିଲା, ସିଏ ବି ଧ୍ୱଂସ ହେଇଯାଇଛି। ପୂର୍ବରୁ ମୁଁ ଶୁଣୁଥିଲି ଯେ ତାଙ୍କର କୁଆଡ଼େ ଧାନ ଦୁଇ ଜଣ ଚୋରି କରିଥିଲେ ଏବଂ ଗାଁରେ ଯେତେବେଳେ ଆମେ ରହିଛୁ ଘର କରିକି, ଗୋଟେ ଆପୋଷିକ ସମାଧାନ ହେଇକି ଗୋଟେ ଭୁଲ ଭଟକା କରିଛନ୍ତି ବୋଲି ଆମେ ଉଚ୍ଚବାଚ ନ ନେଇକି ବା କୌଣସି ତାଙ୍କ ପାଇଁ ଆକ୍ସନ୍ ନ ନେଇକି ଆମେ ଗୋଟେ ସାଇଲେଣ୍ଟ ହେଇକି ରହିଲୁ। କାରଣ ସେମାନେ ନୀଚ ସ୍ତରର ଲୋକ, ସେମାନେ ଉଚ୍ଚବାଚ କଥାବାର୍ତ୍ତା କରିବେ, ସୋଦାବୋଦା କରିବେ, ବିଭିନ୍ନ ପ୍ରକାର ଅଶାନ୍ତି ବାତାବରଣ ସଦାବେଳେ ସୃଷ୍ଟି ହେବ। ତେଣୁ ଏଇ ଆକ୍ରୋଶଟା ସବୁବେଳେ ରହିବ ବୋଲି ଆମେ ଏ କଥାଟାକୁ ବଢ଼େଇଲୁନି ଆଉ ଏମିତି ଚପେଇକି ରଖିଲୁ। ପୁନଶ୍ଚ ଏ ମାସକ ଦେଢ଼ ମାସ ତଳେ ବା 2 ମାସ ଭିତରେ ଆମ ଗାଁରେ ଯୋଡ଼ିଏ ଦୋକାନ ପୋଡ଼ିଦେଲେ ଏବଂ ଏ ଦୋକାନକୁ ଟାର୍ଗେଟ୍ କରିକି ସେ ତାକୁ ପୋଡ଼ିଛନ୍ତି। ସିଏ 80,000 ଟଙ୍କା, ପୁତୁରା ସୁଶାନ୍ତ ମହାନ୍ତି 80,000 ଟଙ୍କା ଆଜ୍ଞା ଲୋନ୍ କରିକି ସଉଦାପତ୍ର ତାକୁ ରଖିଥିଲା।
କୋଉ ଦୋକାନ ନେଇଥିଲେ ଏଇଟା?
ସେଇ ତେଜରାତି ଗ୍ରସରୀ ଦୋକାନ। ଆଉ ସିଏ ବି ସବୁ ଧ୍ୱଂସ ହେଇଗଲା, ଆଉ ତାର କିଛି ନାହିଁ ଆଜ୍ଞା। ସବୁ ଗାଈ ଗୋରୁ ଯାହା ଥିଲା ଗୁହାଳେ, ପାଇପ୍ ଫାଇପ୍, ଧାନ କୁଣ୍ଡା ଫୁଣ୍ଡା ସବୁ ଧ୍ୱଂସ ହେଇଯାଇଛି, କିଛି ନାହିଁ ଆଜ୍ଞା। ଆମେ ଆସିଲା ବସି ତାପରେ କିଛି ସମୟ ପରେ ଆସିଲା ଫାୟାର ଷ୍ଟେସନ ଗାଡ଼ି। ଫାୟାର ଷ୍ଟେସନ ଗାଡ଼ି ଆସିଲା, କ'ଣ ନିଆଁ ଲିଭେଇଲା। କିନ୍ତୁ ପ୍ରଥମ ବା କିଛି ଅଧଘଣ୍ଟା ଯଦି ପରେ ଆସି ପହଞ୍ଚିଥାନ୍ତା, ହୁଏତ କିଛିଟା ବଞ୍ଚି ଯାଇଥାନ୍ତେ। ତାପରେ IIC ଆସିଛନ୍ତି, ସେ ତାଙ୍କର IIC ଆସିକି କ'ଣ ସବୁ ଦେଖୁଛନ୍ତି, ଆଉ କିଛି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ।
ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଉଚିତ ନ୍ୟାୟ, ଦୋଷୀ ଦଣ୍ଡ ପାଉ। ଏମାନଙ୍କର ଯେଉଁ କ୍ଷତି ହେଇଛି, ସେ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି ପୂରଣ କରାଯାଉ ଆଉ ଉଚିତ ନ୍ୟାୟ ଆମେ ଚାହୁଁଛୁ।
ଦେବାଶିଷ ମହାନ୍ତି, ତଳଗଡ଼। ଆମେ ରାତି 2:30 ହେବ ପ୍ରାୟ ଲୋକ ଫୋନ୍ କଲେ ଯେ ତୁମ ଗୁହାଳ ଘର ଏବଂ ଦୋକାନ ଘର ଜଳୁଛି, ଶୀଘ୍ର ଉଠ। ଆମେ ଶୀଘ୍ର ଆସିକି ତାକୁ ଚାଳ ଫାଳ ଓଲରା ଓଲରି କଲୁ, ପାଣି ଢାଳିଲୁ, ଅଗ୍ନିଶମ ବିଭାଗକୁ ବି ଫୋନ୍ କଲୁ। ସିଏ କିଛି ସମୟ ଛାଡ଼ିକି ଆସିବା ପରେ ନିଆଁ ଟିକେ ଆୟତ୍ତ ହେଲା। ଆଜ୍ଞା, ଆମର ସେ ଦୋକାନ ଘରଟି ପୋଡ଼ିଗଲା ଆଉ ଆମର 25ଟି ଗାଈ ଆଜ୍ଞା ଥିଲେ, ଗାଈ ବାଛୁରୀ କିନି 25ଟି ଥିଲେ, ଗର୍ଭବତୀ ଗାଈ 5-7ଟି ଥିଲେ।
ସିଏ ଗଲା ବସିକି ସିଏ ଗୁଡ଼ାଏ ପଘାରେ ମରିଯାଇଛନ୍ତି, ଆଉ ଏପଟ ସେପଟ ହେଇ ପଘା ଛିଡ଼େଇ କିଛି ଯାଇଛନ୍ତି ଭାରି, ପୋଡ଼ି ଯାଇଛନ୍ତି ତିନି ଭାଇ ଆଜ୍ଞା। ସେ ଆଗରୁ ଦୁଇ ଦୁଇଟି ଦୋକାନ ବି ପୋଡ଼ିଯାଇଛି, ସେ ଦୋକାନକୁ ଟାର୍ଗେଟ୍ କରିକି କିଏ ପୋଡ଼ିଛନ୍ତି। ହେମିତି ତ ମୁଁ ଆଜ୍ଞା ଦେଖିନି, ମୁଁ ପର୍ଟିକୁଲାର କେମିତି କହିପାରିବି? ସେ କହିଲେ ତ ତାଙ୍କର କ୍ଷତି ଆଗରୁ ଯିଏ କ୍ଷତି କରିଛନ୍ତି ସେଇମାନେ କରିଥିବେ ହୁଏତ, ପୂର୍ବ ଶତ୍ରୁତାକୁ ରାଗରେ ରଖି।
ଆଗରୁ କ'ଣ ଏମିତି ଘଟଣା ଘଟିଛି?
ଆଜ୍ଞା, ତାଙ୍କର ଧାନ ଚୋରି ହେଇଥିଲା ଗତ ବର୍ଷ, ଏ ବର୍ଷ ଦୁଇଟା ଦୋକାନ ପୋଡ଼ି ହେଇଛି। କେବଳ ଦୋକାନକୁ ନଜର କରିକି ସେ ହିଁ ନିଆଁ ଲଗେଇଛନ୍ତି, ଗୁହାଳକୁ ନୁହେଁ। ଆମେ ଚାହୁଁଛୁ ଯେ ଆଇନ ତାର ପଦକ୍ଷେପ ଠିକ୍ ଭାବରେ ନେଉ ଏବଂ ଉପଯୁକ୍ତ କ୍ଷତିପୂରଣ ପାଇବାକୁ ଚାହୁଁଛୁ।